ଆଜିଠୁ ନୂଆ ଗାଇଡଲାଇନ୍ ଅନୁସାରେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ନୂଆ ଏସ୍ଓପି ଅନୁସାରେ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ରାଜ୍ୟ ବାହାର ଭକ୍ତ 4 ଦିନ ଭିତରେ କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ଦେଖାଇ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ମାସ୍କ ନଥିଲେ ପ୍ରବେଶ ଅନୁମତି ନାହିଁ। ସାମାଜିକ ଦୂରତା ରକ୍ଷା, ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ନୂଆ ଏସ୍ଓପିକୁ ନେଇ ଭକ୍ତଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଇଭଲଭିଂ ସିଚୁଏସନରେ ଆନାଲିସିସ୍ ଚାଲିଛି। ଆମେ ପବ୍ଲିକର ଇନଫ୍ଲୋ, ଡିଭୋଟିଜ୍ର ଇନଫ୍ଲୋ ଦେଖିକେ ତାଙ୍କର ସୁବିଧା ପାଇଁ ପ୍ରଶାସନ और ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନରୁ जो ପଦକ୍ଷେପ ନିଆ ହେଇଛି, ସେଟା ଓନ୍ଲି ରିଜନ୍ is K SOP follow ହେବା କଥା और ତାଙ୍କର ସୁବିଧା ଦେଖିବା କଥା। अगर ତାର और କିଛି ଚେଞ୍ଜେସ୍ ଦରକାର ପଡ଼ିବ, କଲେକ୍ଟର ପୁରୀ ସାଙ୍ଗରେ ଆମର ମିଟିଂ ଆଜି ରଖା ହେଇଛି। ଆମେ ସେଠି और ଡିସାଇଡ୍ କରିକେ, ଆନାଲିସିସ୍ କରିକେ ଫର୍ଦର ନିଷ୍ପତ୍ତି ନେବ।
ବାହାର କାଠ ହେଉଛି ଭିତରକୁ ଏଲାଉ କରାଯାଉନି, ତେଣୁ ବାହାର କାଠରୁ ସେ ଜିନିଷ ଚାଲିଛି। ତେଣୁ ସମସ୍ତଙ୍କ ଯେତିକି ଭକ୍ତ ଆସୁଛନ୍ତି, ସେମାନେ ବାହାର କାଠ ଦେଇକି ଯାଉଛନ୍ତି, ଯାହାଫଳରେ କି ଆମର ଯେଉଁ ମନ୍ଦିର ଷ୍ଟାଫ୍ ରହିଛନ୍ତି, ସେବାୟତ ରହିଛନ୍ତି, ସେମାନଙ୍କୁ ଏଇ ଯେଉଁ ବର୍ତ୍ତମାନ ପେଣ୍ଡେମିକ୍ ସମୟରେ ସମସ୍ତେ ସେଭ୍ ହେଇପାରିବେ।
করোনার পরিস্থিতি এতটাই হয়েছে, মানে বাড়াবাড়ি হয়েছে, যার জন্য এত রুলস রেগুলেশন বেড়েছে। আমরা পুরোপুরি এটাতে এগ্রি করি, কিন্তু এটার একটা বিকল্প রাস্তা দেওয়াটা খুবই দরকার।
हम लोग एकदम कोरोना वायरस से सेफ है। वो रिपोर्ट देख रहे हैं, प्लस ऐसा मेंटेन कर रहे हैं, बहुत अच्छा है।